ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଅଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ସହିତ ଆମେ ସିଧାସଳଖ କଥା ହେବା। କିଭଳି ଭାବେ ଆମେ ଦେଖିପାରୁଛୁ, ଅନେକ କର୍ମୀମାନେ ଏଠାକୁ ଆସିଛନ୍ତି ଏବଂ ଏ ନାରା ମଧ୍ୟ ଦେଉଛନ୍ତି କି ଜଗନ୍ନାଥ ପ୍ରଧାନ ଏଥର ଆସେମ୍ବଲିକୁ ଯାଉଛନ୍ତି। ସାର୍, ଆପଣଙ୍କ କର୍ମୀମାନଙ୍କ ମନରେ ପ୍ରବଳ ଜୋଶ ଅଛି, ଆପଣ ବିଧାନସଭା ଏଥର ଯାଉଛନ୍ତି।
ନିଶ୍ଚିତ ରୂପେ ଆଜି ଦେଖନ୍ତୁ, ମାହୋଲ ପରିବର୍ତ୍ତନ ଆଡ଼ିକି ଯାଉଛି ଏବଂ ସାଧାରଣ ଜନତା ନିଷ୍ପତ୍ତି ନେଇସାରିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ହିଁ ହେବ। ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ଯେଉଁ ଭାଷଣ ଦେଇଥିଲେ ଜନସାଧାରଣ ଓଡ଼ିଶାବାସୀଙ୍କ ସମ୍ମୁଖରେ, ସେଥିରେ ସିଏ ପୁରା ଖୋଲା କହିଲେ 10 ତାରିଖ, ଆସନ୍ତା 10 ତାରିଖରେ ସେ ଓଡ଼ିଶା ଆସୁଛନ୍ତି ଏବଂ ଗୋଟେ ରୋଡ଼ ଶୋ କରାହେଉଛି ଭୁବନେଶ୍ୱରରେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଗୋଟେ ଭବ୍ୟ ରୋଡ଼ ଶୋ କାର୍ଯ୍ୟକ୍ରମ ହେବ। ଏଇଥିରୁ ଅନୁମାନ ଆପଣମାନେ କରୁଥିବେ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଉତ୍ସାହ ଏବଂ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଉତ୍ସାହ ରହିଛି। କାହିଁକିନା 100ରୁ 86 ଜଣ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଆନ୍ତି ଓଡ଼ିଶାର। ସାରା ବିଶ୍ୱର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି, ଓଡ଼ିଶାରେ କିନ୍ତୁ ସବୁଠୁ ଅଧିକା ଲୋକ ତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ଆଦର କରନ୍ତି, ଭଲ ପାଆନ୍ତି, 86% ଲୋକ। ସେଇ ହିସାବରେ ଯଦି ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସା ନେଇକି ମନସ୍ଥ କରିସାରିଛନ୍ତି, ଆଉ ଏଥିରେ ସନ୍ଦେହ କ'ଣ ଅଛି? ଲୋକ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ଆମକୁ ସହଯୋଗ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ଆମେ ଜନସଭା କରୁନାହିଁ, ପଦଯାତ୍ରା କରୁଛୁ। ଏ ପଦଯାତ୍ରାରେ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ଉତ୍ସାହ ରହିଛି, ଆଶୀର୍ବାଦ ରହିଛି।
ସାର୍, ଆପଣଙ୍କ ସର୍ବୋଚ୍ଚ ନେତା କହିଲେ 10 ତାରିଖ ଆପଣ ଶପଥ ପାଠ ଉତ୍ସବରେ ନିମନ୍ତ୍ରଣ କରିଦେଲେ, କିନ୍ତୁ ବିଜେଡିର ଯିଏ ସେକେଣ୍ଡ ନେତା ସିଏ 9 ତାରିଖ ଶପଥ ପାଠ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ଛାପି ସାରିଲେଣି।
ଦେଖନ୍ତୁ, ମୁଁ କହିପାରିବିନି, ଓଡ଼ିଆ ଅସ୍ମିତାର କଥା ଅଛି। ପ୍ରଧାନମନ୍ତ୍ରୀ ନିଜେ କହିଲେ ଜୁନ 4 ତାରିଖ ବିଜୁ ଜନତା ଦଳ ସରକାରର ଶେଷ ତାରିଖ ହେବ ଏବଂ ଏକ୍ସପାୟାରୀ ଡେଟ୍ ହେଇଗଲା ଏବଂ 6 ତାରିଖରେ ଓଡ଼ିଆ ଭାଷା ସଂସ୍କୃତି ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ ଏବଂ ଜୁନ 10 ତାରିଖରେ ଶପଥ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଠୁ ବଡ଼ ନେତୃତ୍ୱ କେହି ନାହାନ୍ତି ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କଥାକୁ 86% ଲୋକ ବିଶ୍ୱାସ ଭରସା ନେଇଛନ୍ତି ଏଥରକ। ତେଣୁ ଏଥର ପରିବର୍ତ୍ତନ କରୁଛନ୍ତି। ଆଉ କିଏ ଅଣ ଓଡ଼ିଆ ଲୋକ ଆସିକି କହିବ?
ସାର୍, ଶେଷ ପ୍ରଶ୍ନ, ଆପଣ 2019ରେ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଥିଲେ, ତାପରେ ବି ମଧ୍ୟ କହିଥିଲେ କି ମୁଁ ଚାରି ଚାରି ଥର ନିର୍ବାଚନ ଲଢ଼ି ସାରିଲିଣି, କିନ୍ତୁ ଲୋକ ମତର କୋଉଠି ଅଭାବ ରହୁଛି, କିନ୍ତୁ ଚଳିତ ଥର ଆପଣ ନିଶ୍ଚିତ ବିଧାନସଭା।
ଦେଖନ୍ତୁ, ଲୋକ ମତର ଅଭାବ ନାହିଁ। ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳର ପ୍ରାର୍ଥୀର ଘୃଣ୍ୟ ମିଛ ନାଟକ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ସହଯୋଗୀ ହେବା, ଇଏ ବଡ଼ ଦୁଃଖଦାୟକର ଘଟଣା ଥିଲା। ସେଥିପାଇଁ ଟିକେ ଟିକେରେ ହାରିଛୁ ସତ, ମୁଁ କିନ୍ତୁ ହାର ମାନିନି। ହାର ନ ମାନିକି ଲୋକଙ୍କର ସାଥିରେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ବିଭିନ୍ନ ଲୋକର ସମସ୍ୟା ସହିତ ଯୋଡ଼ି ହେଇକି ରାଜରାସ୍ତାରେ ଲଢ଼େଇ କରିଛି। ସେ ଦୃଷ୍ଟିରୁ ଆଜି ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇପାରୁଛି ଏବଂ ଆଗାମୀ ବିଜୟ ହବ, ଏ ସୂଚନା ବତାଉଛି।
ଜୟ ଜଗନ୍ନାଥ ସବୁ କର୍ମୀଙ୍କ ପାଖରେ ପହଞ୍ଚ।
ନିଶ୍ଚିତ ରୂପେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯୋଉ କଥା ଆପଣ ଶୁଣୁଥିଲେ, ଏଥର ନିଶ୍ଚିତ ଭାବେ ଜଗନ୍ନାଥ ପ୍ରଧାନ ବିଧାନସଭାକୁ ଯିବେ ବୋଲି ଯୋଉ କଥା କହୁଛନ୍ତି ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କୁ ଲୋକମାନେ ଜିତାଇବେ ବୋଲି ମଧ୍ୟ ବା କର୍ମୀମାନେ ଜିତାଇବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।